Friends, good afternoon. Welcome to back my channel Rinki Patnaik Odia blog. ତ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଗୁନୁ ଟ୍ୟୁସନ୍ ପଳାଇଲାଣି। ତ ଆରମ୍ଭ ହେଲା 4ଟା ବେଳର କାମ। ତ କାଲି ଗୁରୁବାର ଯେହେତୁ ଘର ପୋଛାପୋଛି ଯେମିତି ଯାହା କାମ ରହିବା କଥା ରହିବ। ତ ଛୋଟୁ ଦେଖିବେ କ'ଣ କରୁଛି। ଦେଖନ୍ତୁ। ଦେଖିଦେଲେ ଫାଷ୍ଟ ଟିକେ ହସିଦେବ, ଗଲେ ହେରି ପୁଣି କାନ୍ଦିଦେବ। ଦେଖନ୍ତୁ ତାକୁ, ଫାଷ୍ଟ ମୁଁ ତାକୁ ଦେଖାଉଛି, ତାପରେ ଗଲା ପରେ ଦେଖେଇବି। ଚାଲିଛି ମୋର କଢ଼ ତୋଳା। ତ ଗୁରୁବାର ଲାଗି ଘର ପୋଛାପୋଛି ଶେଷ। ତ ଚାଲିଛି କଢ଼ ତୋଳା। କେତେ କଷ୍ଟରେ ଭିଡ଼ିଓଟିଏ ବନଉଛି, ତ ଆପଣ ଗୋଟେ ଗୋଟେ ଲାଇକ୍ ତ କରନ୍ତୁ। ତ ଏବେ ଟାଇମ୍ ଆସି 4ଟା 45 ହେଇଗଲାଣି। ତ ଝିଅ ଆସିବା ଟାଇମ୍ ହେଇଗଲାଣି। ତ ପ୍ରତି ବୁଧବାର ମୁଁ ହିଁ ଯାଏ ଆଣିବାକୁ ଝିଅକୁ। ତ ବାପା ହାଟ ପଳେଇଛନ୍ତି ପରିବା ଲାଗି, ମୁଁ ଯାଉଛି ଝିଅକୁ ଆଣିବାକୁ। ତ ଏଇ ବୁଧବାର ବଜାର ବହୁତ ବଡ଼ ହୁଏ। ତ ମୁଁ କେବେ ଦେଖେଇବି ଆପଣଙ୍କୁ ଯେ ମୁଁ ନିଜେ ବି ଜାଣିପାରୁନି। ତ ମୋତେ ଆକ୍ଚୁଆଲି ଭାବେ ବହୁତ ଥର ଯିବି ଆଉ ଭିତରକୁ ଭିଡ଼ିଓ ସୁଟ୍ କରିବି, ତ ମୋତେ ବହୁତ ଲାଜ ଲାଗେ। ତ ସେଥିଲାଗି ମୁଁ ଯାଇପାରେନି। ତ ଠିକ୍ ଅଛି, ମୁଁ ଯାଉଛି ଝିଅକୁ ଆଣିବା ପାଇଁ ଏବେ। ତ ଦେଖିବା, ତାପରେ କଥା ହେବା ଆସିଲେ ଆଉ। ତ ଗୁନୁର ଏବେ ଟ୍ୟୁସନ୍ ଛୁଟି। ଫ୍ରେଣ୍ଡକୁ ଘରକୁ ଡାକୁଛି, ଚલો। ତ ଯେଉଁ ଆମ ଘର ପାଖରେ ଯେଉଁ ବୁଧବାର ମାର୍କେଟ ହୁଏ, ତ ଏଇଟା ହେଉଛି ସେଇ ବୁଧବାର ମାର୍କେଟର କିଛି ଝଲକ। ତ ଭିତରକୁ ଯାଇକି ଦେଖାଇ ପାରିବିନି ଆପଣଙ୍କୁ, ତ ସେଥିପାଇଁ ବାହାରୁ କିଛି ଭିଡ଼ିଓ ସୁଟ୍ କରିଦେଇଛି, ତ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସବୁ ଶୁଭ ସକାଳ। ସରସ୍ୱତୀ ପୂଜା ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ସରସ୍ୱତୀ ପୂଜା ଆଉ ଜାନୁଆରୀ 26 ଗୋଟେ ଦିନରେ ପଡ଼ୁଛି। ତ ପିଲା ସରସ୍ୱତୀ ପୂଜାକୁ ମିସ୍ କରୁଛନ୍ତି। ତ ଆଜି ଗୁନୁ ସ୍କୁଲ ପଳେଇଲାଣି ସକାଳୁ ତାଙ୍କର ପତାକା ଉତ୍ତୋଳନ ଲାଗି। ତ ଆଜି ସରସ୍ୱତୀ ପୂଜା ବୋଧେ ତାଙ୍କର ସେଲିବ୍ରେଟ୍ କଲେନି କି ସରସ୍ୱତୀ ମାନେ ପତାକା ଉତ୍ତୋଳନ କରିକି ସରସ୍ୱତୀଙ୍କ ପୂଜା ସାରିକି ଆସିବେ, ସେଇଟା ତ ମୁଁ ଜାଣିନି, ବୋଧହୁଏ ସେଇଆ ହେବ। କିନ୍ତୁ ସମସ୍ତେ ଡ୍ରେସ୍ କୋଡ଼୍ରେ ଅଛନ୍ତି। ସରସ୍ୱତୀ ପୂଜାଟେ ହେଲେ, ଗଣେଶ ପୂଜାଟେ ହେଲେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବାକୁ ବହୁତ ଖୁସି ହୁଅନ୍ତି। ତ ଆଜି ସେଇଟା ନାହିଁ ତାଙ୍କର, ତାଙ୍କର ସ୍କୁଲ ୟୁନିଫର୍ମରେ ହିଁ ଯାଇଛନ୍ତି। ତ ଘରେ ସ୍କୁଲରେ ତ କିଛି ଯାହାହେଲେ ବି ନଡ଼ିଆ ଫଡ଼ିଆ ଦେଇକି ପଠେଇଥାନ୍ତି। ତ ଆଜି କ'ଣ ପତାକା ଉତ୍ତୋଳନ କରିବେ କହିଲେ ବୋଲି ମୁଁ କିଛି ଦେଲିନି। ତ ସେଇଥିପାଇଁ ମୁଁ ଯାଉଛି ଘରେ ଟିକେ ଠାକୁରଙ୍କୁ ପୂଜା କରିଦେବି, ସରସ୍ୱତୀଙ୍କୁ ପୂଜା କରିବି। ତ ବୋଉ ତାଙ୍କର ଠାକୁର ପୂଜା ଷ୍ଟାର୍ଟ କରିସାରିଲେଣି। ଚାଲନ୍ତୁ ଯିବା କରିବା ସରସ୍ୱତୀ ପୂଜା। ତ ମୁଁ ନିଜେ ସୁଟ୍ କରିକି ମୁଁ ନିଜେ ଭିଡ଼ିଓ ତ କରିପାରିବିନି, ତ ପୂଜା କରିସାରିଲା ପରେ ହିଁ ଆପଣଙ୍କୁ ଦେଖେଇବି। ଠାକୁର ପୂଜା ସରିଲା ପରେ ଆରମ୍ଭ ହେଇଗଲା ଜଳଖିଆ ପାଇଁ। ଆଜି ଜଳଖିଆ ଚକୁଳି ଆଉ ଚା। ଚା ବିନା ତ ଅନ୍ୟ ଗତି ନାହିଁ। ତ ଚକୁଳି ଖାଇବେ ସରସ୍ୱତୀ ପୂଜାରେ, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା ମିଶିକି ଚକୁଳି। ଚକୁଳିଟା କ'ଣ ପାଇଁ କେଜାଣି ଉଠୁନି। ହେଉଛି ଗୁରୁବାର। ଗୁରୁବାରରେ ଆଜି ମୋର ବନିବ ଭେଜ୍ ପଲଉ ସାଙ୍ଗେ ରାଇତା। ଆଜି ଆଉ କିଛି ରୋଷେଇ ନାହିଁ। ତ ଏଇ ତ କଲା ବେଳକୁ ବି ବହୁତ ଟାଇମ୍ ନେଇଯିବ। ତ ଚାଲନ୍ତୁ କରିବା। ଭେଜ୍ ବିରିୟାନୀ ବି କହିପାରିବେ, ଭେଜ୍ ପଲଉ ବି କହିପାରିବେ। ଚାଲନ୍ତୁ ବନେଇବା।
ଚାଲିଲା ଆମର ନେକ୍ସଟ ପ୍ରୋସେସ୍। ଭାତ ଟାଣ ଅଛି ଟିକେ। ଲୋଭରେ ଏତିକି ହେଇଛି। ତ ଏବେ ତାତିଗଲା, ଫାଷ୍ଟ ତେଲ ଦେଇଦେବା।
ପାଖରେ ହଉ ଅବା ଦୂରରେ।
ପୁରା ଛାତି ଠେଲାଟା।
ଝୁଲେଇ ଦେଲେ ବି ଫାଶୀରେ ମାଲ ଗଲେ।
ଆଉ ସେଇଠି ତେଲ ଢାଳିକି
ତଥାପି ଫିଲ୍ ମାଲ ଏ ପ୍ରେମ ତୋ ଲାଗି, ପ୍ଲିଜ ଫିଲ୍ ମାଲ। ପାଦର ଧୂଳିଟିଏ ମୁଁ ତୋର ବାଟରେ, ପାଗଳ ପ୍ରେମୀଟିଏ ମୁଁ ତୋର ପ୍ରେମରେ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ।
ବଡ଼ ଅଳେଇଚ, ଜାବିତ୍ରୀ, ଚକ୍ରି।
Feel my love, feel my love. ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ।
ତ ନେକ୍ସଟ ମୁଁ ଚାଲିଲି ପନିରଟା କାଟିଦେବି ଛୋଟ ଛୋଟ କରିକି। ତ ଆପଣମାନେ ବି ମୋ ଠାରୁ ବହୁତ ଭଲରେ ବନଉଥିବେ। ତ ମୁଁ ବନଉଛି ଯେମିତି ମୋ ପ୍ରୋସେସ୍ରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଭଲ ଲାଗିଲେ ଟିକେ ଲାଇକ୍ଟେ କରିଦେବେ। ମୁଁ ଛୋଟ ୟୁଜର୍ ନା, ଆପଣମାନେ ତ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁନଥିବେ। ତ ଯେତିକି ବି ଦେଖୁଛନ୍ତି, ତା ଭିତରେ ଗୋଟେ ଲାଇକ୍ଟେ ତ କରନ୍ତୁ, ଖୁସି ମିଳିବ, ଭିଡ଼ିଓ କରିବାକୁ ଆଗ୍ରହ ଲାଗିବ। କାଟିଦେଲି। ଆଜ୍ଞା। ହଁ ହଁ, ମୁଁ ଏବେ ଦେଖିବାକୁ ଯାଇପାରିବି। ଦେଖନ୍ତୁ, ଏଠି ପୁରା ଶୁଖା ଶୁଖା ହେଇଗଲା। ବୋଉ କହୁଛନ୍ତି ପୁରା ବାସ୍ନାରେ ପୁରା ଘର ମହକି ଯାଉଛି। ତ ଏଇଠି ମୁଁ ଟିକେ ଧନିଆ ପତ୍ର ଆଧିରେ ଦେଇଦେଉଛି। ଏଇଟା ମୋ ଟ୍ରିକ୍, କାହାଠୁ ନା ଦେଖିଛି ନା କାହାଠୁ କ'ଣ କରିଛି। ଧନିଆ ପତ୍ର ଗୋଳେଇଦେଲି, ଏବେ ସରିଗଲା। ତ ନେକ୍ସଟ ପ୍ରୋସେସକୁ ଆମେ ଯିବା। ମାମା, ଟିକେ ରୁହ। ମା, ଟିକେ ରହ। ବୋଉ, ଟିକେ ଘିଅ ଦେଲ। ୟେଲୋ କଲର ଫ୍ରିଜ୍ ଉପରେ ଅଛି, ତାକୁ ଦେଇଦେବ ଟିକେ। ଯେହେତୁ ମୁଁ ଏଇଥିରେ ହିଁ କରିବି, ତ ମୁଁ ଅଧା ବାହାର କରିଦେବି। ତ ଦୁଇଟା ଲେୟାର କରିବି ଯେହେତୁ, ମୁଁ ଅଧା ପରିବା ବାହାର କରିଦେଲି। ଦେଖନ୍ତୁ। ତ ଦେଖନ୍ତୁ, ଏବେ ମୁଁ ଭାତ ଲେୟାର କରିଦେବି। ଲେୟାର ଭାତ ଦେଇଦେଲି। ତାପରେ ଟିକେ ଧନିଆ ପତ୍ର ଦେଇଦେବି।
ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା।
ତାପରେ ମୁଁ ଏଠି ଫୁଡ଼୍ କଲର୍ ଗୋଳେଇକି ରଖିଛି।
ସବୁ ସ୍ୱପ୍ନ ଆଜି ସତ ଲାଗିଲା
ତ ଏଇଟା ନଦେଲେ ଟିକେ ପେଟ ପାଇଁକା ବହୁତ ଖରାପ, କିନ୍ତୁ ଆକୁ ନଦେଲେ ଟିକେ ସୁନ୍ଦର ଦେଖାଯିବ।
ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ, ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ।
ତାପରେ ନ ପୋଡ଼ିବା ଲାଗି ତା ଚାରିପଟେ ଟିକେ ମୁଁ ବୁଲେଇ ଦେବାକୁ ପଡ଼ିବ।
ଆସିଲୁ ଯଦି ଯିବୁନି ଚାଲି, ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା,
ହେଇଗଲା।
ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା,
ବିରିୟାନୀ ମସଲା ଛିଞ୍ଚିଦେବି। ତ ଗୋଟେ ମୁଁ ଏଇଟା ୟୁଜ୍ କରିଦେଇଥିଲି, ଆଉ ଯେଉଁ ରହିଲା ଦୁଇଟା ୟୁଜ୍ କଲି, ତ ଏଇଥିରେ ହେଇଗଲା।
ହାତ ଧରି ଚାଲୁଥା।
ତ
ସବୁ ଋତୁ ମତେ ପ୍ରେମ ଲାଗିଲା
ଯେଉଁ ବାକି ପରିବା ରଖିଥିଲି ତା ଉପରେ ଦେଇଦେବି।
ଯେବେ ତୋ ସାଥେ ଦେଖା ହେଲା। ସବୁ ମେଘ ଆଜି ରଙ୍ଗ ଢାଳିଲା ଯେବେ ତୋ ସାଥେ ଦେଖା ହେଲା।
ଫିର୍ ସେମ୍ ପ୍ରୋସେସ୍ରେ କାଟିଦେବି। ଏଇଟା ଦେଇ ସାରିଲା ପରେ ମୋର ଏତିକି ଭାତ ବଞ୍ଚିଗଲା, ତ ତାକୁ ଟିଫିନରେ ପୁରେଇ ରଖିଦେବି, କାଲି ଖାଇଦେବି।
ଖୋଜୁଥିଲି ଏ ଦିନକୁ, ପାଇଗଲି ତୋ ପ୍ରେମକୁ। ଖୋଜୁଥିଲି ଏ ଦିନକୁ, ପାଇଗଲି ତୋ ପ୍ରେମକୁ। ଆସିଲୁ ଯଦି ଯିବୁନି ଚାଲି, ମୋ ସାଥୀ ହେଇ ରହିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା,
ତାପରେ
ମୋ ହାତ ଧରି ଚାଲୁଥା।
କଞ୍ଚା ଲଙ୍କା ପକାଇ ଦେଇଛି। ତ କୌଣସି ମସଲା ଫାର୍ଷ୍ଟ ଟାଇମ୍ ୟୁଜ୍ କରୁନି, ତ ସେଥିଲାଗି ଉପରେ ଖାଲି ଟିକେ କଞ୍ଚା ଲଙ୍କା ଦେଇଦେଉଛି, ତ ବାବା ବାହାର କରିକି ଖାଇବେ। ଆଜ୍ଞା, ଦେଇଦେଲି ମସଲା ଦେଇଦେଲି। ତାକୁ ଏବେ ଅଧଘଣ୍ଟା ଲାଗି ଗ୍ୟାସରେ ସିମ୍ରେ ବସେଇଦେବା, ସିମ୍ରେ।
ଦେହକୁ ମିଳେ ତ ଥରେ ଜୀବନ, ସେମିତି ମିଳିଚୁ ମତେ ତୁ।
ତ ଆମେ ଦମ୍ ଦେବା, ତ ଅଧିକ ମାନେ ଗ୍ୟାସରେ ଡାଇରେକ୍ଟ ବସେଇଦେଲେ ପୋଡ଼ିଯିବ ନା, ତ ମୁଁ ତାୱା ଦେଇକି ବସେଇଦେଲି।
ଯିବୁନି କେବେ ତୁ ମୋଠୁ ଦୂରେଇ, ପାରିବି ନାହିଁ ରେ ବଞ୍ଚି ମୁଁ।
ତ ମୋ ପାଖରେ ସିଲ୍ କରିବା ପାଇଁ କୌଣସି ଜିନିଷ ନାହିଁ, ତ ମୁଁ ବଡ଼ ଥାଳିଟେ ପକେଇକି ତା ଉପରେ ଟିକେ ହେମଦସ୍ତା ରଖିଦେଲି, ଯାହାକି ଓଜନ ହେଇଯିବ। 2 ମିନିଟ୍ ତାୱା ତାତିଗଲା ପରେ ଆମେ ଦେବା।
ନଈକୁ ମିଳେ ତ ଥରେ ସାଗର।
ଫାଇନାଲି ବିରିୟାନୀର ଲୁକ୍ ଦେଖନ୍ତୁ, ଭେଜ୍ ପଲଉ ବିରିୟାନୀ ପୁରା ଖିଲା ଖିଲା। ତାପରେ ତାକୁ ଭଲସେ ମିଶେଇ ଦେବି ଆଉ ଖାଇଲା ବେଳେ ଟେଷ୍ଟ ଜଣେଇବି କେମିତି ହେଇଛି। ଏଇଟା ବାପାଙ୍କ ପାଇଁ ବାଢ଼ିଦେଲି, ଏଇଟା ରାଇତା। ତ ରାଇତାରେ ବାପାଙ୍କର କାକୁଡ଼ି ବାପା ଚୋବେଇ ପାରନ୍ତିନି, ତ ଖାଲି ତାଙ୍କର ଧନିଆ ପତ୍ର ଆଉ ବ୍ଲାକ୍ ପେପର ଆଉ ଦହି, ଲୁଣ ଆଉ କିଛି ନାହିଁ। ଏଠି ବିରିୟାନୀର ମଜା ନେଉଛନ୍ତି। ଗୁନୁ, କେମିତି ଲାଗୁଛି? ସତ ପଇସା ମିଳିବ ତାହେଲେ ମତେ? ପଇସା ମିଳିବ?
ଏକ ନମ୍ବର।
ହଉ, ଏନ୍ଜୟ। ହଉ, ଏନ୍ଜୟ କର, ଏନ୍ଜୟ କର। ଖାଇସାରିଲା ବେଳକୁ ପଚାରୁଛି, ବୋଉ ବିରିୟାନୀ କ'ଣ ଲାଗୁଛି?
ଭଲ ଲାଗୁଛି।
ସତ କହ।
ଭଲ ଲାଗୁଛି।